ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା ଓଡ଼ିଆର ଗ୍ରାମର ପଢ଼ିବା। ତ ଓଡ଼ିଆ ଗ୍ରାମରେ ଆମେ ଜାଣିଛେ ପଦ ବିଷୟ ପଢ଼ିବା ହେଲା। ପଦ ମୁଖ୍ୟତଃ ପାଞ୍ଚ ପ୍ରକାର, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ। ଠିକ୍ ଅଛି। ତ ପାଞ୍ଚ ଭାଗରୁ ଆଜି ଆମେ ପଢ଼ିବା ବିଶେଷ୍ୟ ଉପରେ ପଢ଼ିବା। ଠିକ୍ ଅଛି। ପ୍ରଥମେ ଦେଖିବା ଯେ ବିଶେଷ୍ୟ କ'ଣ। ବିଶେଷ୍ୟ ଯେଉଁ ପଦ ଗୁଡ଼ିକ କୌଣସି ବ୍ୟକ୍ତି, ଜାତି, ଗୋଷ୍ଠୀ, ଗୁଣ, ଅବସ୍ଥା ଓ ବସ୍ତୁ କିମ୍ବା କ୍ରିୟାର ନାମ ବୁଝାଇ ତାକୁ କ'ଣ କହିବା? ବିଶେଷ୍ୟ ବୋଲି କହିବା। ଯେମିତି ଉଦାହରଣ ସ୍ୱରୂପ ଦେଖିବାକୁ ଗଲେ ଆପଣ ନାମ ହଉ, ଆପଣ କାମ କରୁଛନ୍ତି, ଆପଣଙ୍କ ଜାତି ଯେମିତି ବି ଅଛି, ତାକୁ ଆମେ ବିଶେଷ୍ୟ ଅଣ୍ଡରରେ ନେବା। ତ ବିଶେଷ୍ୟ ମୁଖ୍ୟତଃ ପାଞ୍ଚ ପ୍ରକାର। କ'ଣ କ'ଣ? ବ୍ୟକ୍ତି ବିଶେଷ୍ୟ ବା ସଂଜ୍ଞା ବିଶେଷ୍ୟ ବା ନାମ ବିଶେଷ୍ୟ କହିପାରିବା। ଦୁଇରେ ହେଉଛି ଜାତୀୟ ବିଶେଷ୍ୟ, ତିନି ହେଉଛି ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ, ଚାରି ହେଉଛି ବସ୍ତୁବାଚକ ବିଶେଷ୍ୟ ଓ ପାଞ୍ଚରେ ହେଉଛି କ୍ରିୟାବାଚକ ବିଶେଷ୍ୟ। ଏମାନେ ହେଲେ ପାଞ୍ଚ ପ୍ରକାର ଆମର ବିଶେଷ୍ୟ ପାଞ୍ଚ ପ୍ରକାର। ତ ଆମେ କ'ଣ କରିବା ନା ନେକ୍ସଟ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଠିକ୍ ଅଛି। ତ ଆମେ ନେକ୍ସଟ ଯିବା ପୂର୍ବରୁ ଆମେ ଗୋଟେ ନା ଉଦାହରଣ ସବୁ ଗୋଟେ ଗୋଟେ ଦେଇଦେବା, ତାହେଲେ ଆଗେ ଆପଣ କ୍ଲାରିଫାଏ ଠିକ୍ ହେଇଯିବ ହେଲା। ତ ଲେଖିଲା ସୋନୁ ପିଠା ଖାଉଅଛି, ସୋନୁ ପିଠା ଖାଉଅଛି କିମ୍ବା ରାମ ଚକୋଲେଟ ଖାଉଛି। ଏଟା କ'ଣ ହେଲା? ରାମ ହେଉଛି ନାମବାଚକ ବିଶେଷ୍ୟ। ଠିକ୍ ଅଛି। ଆଉ ଗୋଟେ ବୋଲିଲେ କାଉ ଗୁଡ଼ିକ ଗଛରେ ବସିଛନ୍ତି, କାଉ ଗୁଡ଼ିକ ଗଛରେ ବସିଛନ୍ତି। ଏଠାରେ କାଉ ହେଉଛି ଜାତୀୟ ବିଶେଷ୍ୟ। କାଉ ମାନେ ଟୋଟାଲ ସମସ୍ତ ଜାତିକୁ ବୁଝେଇଲା ହେଲା। ଯଦି କାଉ ଜାଗାରେ ଆମେ ବାଘ ଲେଖିଥାନ୍ତେ, ଗାଈ ଲେଖିଥାନ୍ତେ, କି ଯାହା ଲେଖିଥାନ୍ତେ, କି ପକ୍ଷୀ ଲେଖିଥାନ୍ତେ, ପକ୍ଷୀମାନେ ଗଛରେ ବସିଛନ୍ତି, ପକ୍ଷୀ କହିଲେ ମାନେ ଟୋଟାଲ ସମ୍ପୂର୍ଣ୍ଣ ପକ୍ଷୀ ବୁଝେଇଲା। ତେଣୁ କ'ଣ ହେଲା? ପକ୍ଷୀ ହେଲା ଏଠି ଜାତିବାଚକ ବିଶେଷ୍ୟ। ନେକ୍ସଟ ହେଲା ଲୋଭ। ଲୋଭ କରିବା ଅନୁଚିତ, ଲୋଭ କରିବା ଅନୁଚିତ। ଲୋଭ ହେଉଛି କ'ଣ? ବ୍ୟକ୍ତିର ଗୁଣକୁ ବୁଝେଇଲା। ଦୟାବାନ, ଦୟାଳୁ ବ୍ୟକ୍ତି ସର୍ବଦା ସୁଖରେ ରୁହନ୍ତି। ଦୟାବାନ ବ୍ୟକ୍ତି ସର୍ବଦା ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଆମର କ'ଣ ହେଲା ଏଠି? ଲୋଭ, ଦୟା ଏଇ ଦୁଇଟା କ'ଣ ହେଲା ଆମ ଗୋଟେ ବ୍ୟକ୍ତିର ଗୁଣ ବୁଝେଇଲା, ଗୁଣବାଚକ ବିଶେଷ୍ୟ ହେଲା। ଆଉ ଗୋଟେ ହେଲା କ'ଣ? ବାଲ୍ୟରୁ ଧର୍ମ ଅର୍ଜନ କର, ବାଲ୍ୟକାଳରୁ ଧର୍ମ ଅର୍ଜନ କର। ତାପରେ ବୃଦ୍ଧା ସମୟରେ ହରିନାମ ଜପ କର। ଦେଖ, ବାଲ୍ୟ ଓ ବୃଦ୍ଧା ଯେଉଁଟା କ'ଣ ମନୁଷ୍ୟର ଦୁଇଟା ଅବସ୍ଥା ଡିଫରେଣ୍ଟ, ମନୁଷ୍ୟର ଦୁଇଟା ଅବସ୍ଥା କହିଲା। ପୁଣି ଦୁଇଟା କ'ଣ ହେଲା? ଅବସ୍ଥାବାଚକ ବିଶେଷ୍ୟ। ନେକ୍ସଟ ହେଲା ହୀରା ଏକ ମୂଲ୍ୟବାନ ପଦାର୍ଥ। ହୀରା ଏକ ମୂଲ୍ୟବାନ ପଦାର୍ଥ। ଯଦି ହୀରା ଏକ ମୂଲ୍ୟବାନ ପଦାର୍ଥ, ଆମର ହୀରା ଏକ ପଦାର୍ଥ ବୋଲିଲା, ଗୋଟେ ବସ୍ତୁ ବୁଝିଲା, ତେଣୁ କ'ଣ ହେଲା? ବସ୍ତୁ ବିଶେଷ୍ୟ ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସକାଳେ ବ୍ୟାୟାମ କରିବା ଉଚିତ, ସକାଳେ ବ୍ୟାୟାମ କରିବା ଉଚିତ। ଆମେ ଯେଉଁ କାମ କଲେ ବ୍ୟାୟାମ ହେଉଛି ସେ କାମର ଉଦାହରଣ ଅଟେ। ତେଣୁ କ'ଣ ଏଇ କ'ଣ ହେଲା? ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଲା। ଠିକ୍, ଆମେ ଏତେ ପାଞ୍ଚଟା ଛଅଟା ଏକ୍ଜାମ୍ପଲ୍ ନେଇଗଲେ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ବ୍ୟକ୍ତିବାଚକ ବିଶେଷ୍ୟ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ନାମ କ'ଣ ହେଲା? ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ କାହାକୁ କହିବା? ଦେଖନ୍ତୁ, ପ୍ରାୟ କନଫ୍ୟୁଜନ୍ ହେଉଛି ବ୍ୟକ୍ତିବାଚକ, ସଂଜ୍ଞାବାଚକ, ନାମବାଚକ, ଯେଉଁଟା ଭାବନ୍ତି ଅଲଗା ଅଲଗା ବୋଲି। ନାଇଁ, ତିନିଟା ହେଉଛି ସେମ୍, ନା ଅଲଗା ଦେଇଛନ୍ତି କିନ୍ତୁ ପ୍ଲସ୍ ତିନିଟା ସେମ୍ ହେଲା। କ'ଣ ହେଲା? ଯେଉଁ ବିଶେଷ ପଦ କୌଣସି ବ୍ୟକ୍ତି, ସହର, ଲୋକ, ଦେଶ, ନଦୀ, ଫୁଲ, ଫଳ ଇତ୍ୟାଦି ନାମ ବୁଝାଏ, ତାହାକୁ ଆମେ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିଗତ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। କ'ଣ ହେଲା ଦେଖନ୍ତୁ, ଆମେ ଯାହା କହିଲେ ବୋଧେ ସେଇଟା ସେମ୍ ଦେଇଛି। ଯଦି କୌଣସି ବ୍ୟକ୍ତି ଆମର ନାମ, ବ୍ୟକ୍ତି, ସ୍ଥାନ, ପବନ, ବନ, ପକ୍ଷୀ, ସମୁଦ୍ର ନାଁକୁ ବୁଝାଇଲା, ତେଣୁ କ'ଣ ହେଲା? ବ୍ୟକ୍ତି ବିଶେଷ ହେଇଗଲା। ଦେନ୍ ଆମକୁ ଅଣ୍ଡା ଗୋଟେ ଉଦାହରଣ ନେବା। ଗୋଟେ ଉଦାହରଣ ହେଉଛି ଶ୍ୟାମ ଭଲ ଗୀତ ଗାଏ, ଶ୍ୟାମ ଗୀତ ଗାଏ, ଭଲ ଗୀତ ଗାଏ, ଶ୍ୟାମ ଗୀତ ଗାଏ, କି ବିବେକାନନ୍ଦ ଗୀତ ଗାଏ, ଟୁନା ଭଲ ଖେଳେ, ଗୌରୀ ଦେଖ ସୁନ୍ଦର, ଈଶାନୀ ଭଲ ପାଠ ପଢ଼େ, ସପ୍ତରୂପା ଖେଳିବାକୁ ଯାଉଛି, ମଧୁସୂଦନ ଭଲ ପାଠ ପଢ଼େ, ଦିଲ୍ଲୀ ଆମ ଦେଶର ରାଜଧାନୀ। ଯେମିତି କହିଲେ ଆମେ ଏଇ ହେଲା କ'ଣ ଯେଉଁ ନାଁ କହିଲେ, ଏ ନାଁ ଗୁଡ଼ିକ ହେଉଛନ୍ତି ଆମର ଗୋଟେ ନାମ ବୁଝେଇଲା, ସ୍ପେସିଫିକ୍ ପର୍ସନ୍ ବୁଝେଇଲା, ନିର୍ଦ୍ଦିଷ୍ଟ ବ୍ୟକ୍ତି ବୁଝେଇଲା, ନିର୍ଦ୍ଦିଷ୍ଟ ସ୍ଥାନ ବୁଝେଇଲା। ଏମାନେ କ'ଣ ହେଲା ତେଣୁ ନା ଏମାନେ ହେଲା ନାମବାଚକ ବିଶେଷ୍ୟ। ଯେମିତି କହିଲେ ଗୋଦାବରୀ ଏକ ପବିତ୍ର ନଦୀ।
ଗଙ୍ଗା ଏକ ପବିତ୍ର ନଦୀ, କୃଷ୍ଣା ଏକ ପବିତ୍ର ନଦୀ, ମହାନଦୀ ଓଡ଼ିଶାର ବଡ଼ ନଦୀ। କ'ଣ ମହାନଦୀ ବେଶୀ ଗୋଟେ ମହାନଦୀ ବୁଝିଲେ ନା, ତେଣୁ ଏମାନେ କ'ଣ ହେଲା ନା ଗୁଣବାଚକ ଜାତିବାଚକ କହିଲେ। ଠିକ୍ ଅଛି, ନେକ୍ସଟ ଆମେ ଯିବା ଜାତିବାଚକ ବିଷୟ ପଢ଼ିବା। କୋଉଟା ପଢ଼ିବା? ଜାତିବାଚକ ବିଶେଷକୁ ଯିବା। କିନ୍ତୁ ଆମେ ବହୁତ ଦେଇଛି, ଆପଣ ପଜ୍ କରିକି ଦେଖିଦେଇପାରିବେ କ'ଣ କ'ଣ ଦେଇଛି। ଆମେ ଜଷ୍ଟ ଆମେ ସବୁ ତ ପଢ଼ି ହେବନି ନା, ଆମେ ଦେଖିଦେଇକି ମେନ୍ କରିବା। ସେ ଗଲା, ଯେଉଁ ବିଶେଷ ପଦ ଗୁଡ଼ିକ କୌଣସି ଜାତି ବା ଗୋଷ୍ଠୀର ନାମକୁ ବୁଝାଏ ତାହାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ କହିବା। ତ ଜଣେ ବ୍ୟକ୍ତି ବା ଗୁଣ ଜଣେ ଜଣେ ଜାତି ବୁଝାଇଲା, ଯେମିତି ମନୁଷ୍ୟ, ଶବର, ପଶୁ, ପକ୍ଷୀ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ ଯେମିତି ରହିଲେ ବି ଏମାନେ ଗୋଟେ ଜାତି ବୁଝାଇଲା। ହେଲା, ମନୁଷ୍ୟ କହିଲେ ଟୋଟାଲ ସମସ୍ତ ମନୁଷ୍ୟ ବୁଝାଇଲା ନା କ'ଣ? ମାତ୍ର ଆମେ ଯଦି ହରି କହିବା, ଗୋପାଳ କହିବା, ଶ୍ୟାମ କହିବା, ଆମେ କ'ଣ ସ୍ପେସିଫିକ୍ ଲୋକ ବୁଝେଇଲା। ଯେତେବେଳେ ସମସ୍ତ ସବୁ ଗୋଟେ ସମୂହକୁ ବୁଝେଇଲା, ଆମେ କହିବା ଛାତ୍ରମାନେ, ସବୁ ଛାତ୍ର ବୁଝେଇଲା ନା। ଯଦି ହେଲା ଶ୍ୟାମ ଗୋଟେ ଭଲ ଛାତ୍ର, ଶ୍ୟାମ ଅଲଗା, ଛାତ୍ର ଅଲଗା। ତେଣୁ ଛାତ୍ରମାନେ ଯେଉଁ ଗୋଷ୍ଠୀ ବୁଝେଇଲା ସେଇ ଗୋଷ୍ଠୀ ସମୂହକୁ ଆମେ ଜାତୀୟ କହିବା। ଉଦାହରଣ ଦେଲେ କ'ଣ ମନୁଷ୍ୟ, ଶବର, ପକ୍ଷୀ ଯେମିତି ରହିଲେ। ତ ଆମେ ଗୋଟେ ୱାର୍ଡ଼ ନେବା, ଲେଖିବା ଗାଈ ଗୁଡ଼ିକ ଗ୍ରାମ ଦାଣ୍ଡରେ ଯାଉଛନ୍ତି ବା ଗ୍ରାମ ମଝିରେ ଯାଉଛନ୍ତି। ଗାଈ ଗୁଡ଼ିକ, ଗାଈ ମାନେ ଟୋଟାଲ ଗାଈ ବୁଝେଇଲା। ତା ବାଦେ ଦେଶୀ ଗାଈ ଯିବ, ହାଇବ୍ରିଡ଼ ଗାଈ ଯିବ, ହରିୟାଣା ଗାଈ ଯିବ, ଲାଲ ସିନ୍ଧି, ଯେତେ ଗାଈ ସବୁ ଗାଈ ଗଲେ। ମନୁଷ୍ୟ ପୃଥିବୀର ସର୍ବଶ୍ରେଷ୍ଠ ଜୀବ ଅଟେ। ମନୁଷ୍ୟ ସବୁଠାରୁ ବୁଦ୍ଧିମାନ ଅଟେ। ମନୁଷ୍ୟ କହିଲେ କଣ? ଟୋଟାଲ ମଣିଷ କହିଲା, ମୋତେ ବୁଝେଇଲା, ଆପଣ ବୁଝେଇଲେ, ଆପଣ ଭାଇମାନେ ବୁଝେଇଲେ, ଆପଣ ଭଉଣୀମାନେ ବୁଝେଇବ, ଆପଣ ମା, ଶିକ୍ଷକ ଯେମିତି ରହିଲେ ସମସ୍ତେ ମଣିଷ ଅଣ୍ଟ ଗଲାନି ନା। ତେଣୁ ଏମାନେ କ'ଣ ନା ମନୁଷ୍ୟ ହେଲା ଗୋଟେ। ଶିକ୍ଷକମାନେ ଦେଶ ଗଢ଼ନ୍ତି, ଶିକ୍ଷକମାନେ ଦେଶ ଗଢ଼ନ୍ତି। ଶିକ୍ଷକମାନେ ଟୋଟାଲ ଶିକ୍ଷକ ବୁଝିଲା। ଆଜିର ଛାତ୍ର କାଲିର ନାଗରିକ। ଆଜି ଛାତ୍ର କହିଲେ ଯେଉଁ ଛାତ୍ର ଟୋଟାଲ ଛାତ୍ର, ସବୁ ଛାତ୍ର ବୁଝାଇଲା। ନାଗରିକ ମାନେ ଟୋଟାଲ ନାଗରିକ ବୁଝାଇଲା। ତେଣୁ ଏମାନେ କ'ଣ ନା ଜାତିଗତ ବିଶେଷ୍ୟ। ତ ଆଉ ଗୋଟେ କରିବା, ତ ଆମେ କ'ଣ ନା ନାମବାଚକ ଜାତିବାଚକ କ'ଣ ଡିଫରେନ୍ସ କ୍ରିଏଟ୍ କରିବା ଦେଖିବା। ହେଲା, ସେଟା କ'ଣ ମନୁଷ୍ୟ ହେଲା କ'ଣ ଜାତି ବିଶେଷ, କିନ୍ତୁ ରଘୁନାଥ ହେଲା କ'ଣ ବ୍ୟକ୍ତିଗତ ବିଶେଷ ହେଇଗଲା। ପାହାଡ଼ ଜାତି ବିଶେଷ। ଆମେ ଖଣ୍ଡଶିଳା କହିଲେ, ହିମାଳୟ କହିଲେ କି ଆପଣ ଗନ୍ଧମାର୍ଦ୍ଦନ କହିଲେ, ଏମାନେ କ'ଣ ବ୍ୟକ୍ତି ବିଶେଷ ହେଇଗଲେ, ସ୍ପେସିଫିକ୍ ନାମ ବୁଝିଲା। ହେଲା, ତ ପୁସ୍ତକ ମାନେ ଟୋଟାଲ ବହି ବୁଝିଲା। ଗୀତା, ଭାଗବତ, ରାମାୟଣ, ପୁରାଣ, ଯେ ବାଇବେଲ ଯେତେ ରହିଲେ ସେମାନେ ଗୋଟେ ସ୍ପେସିଫିକ୍ ନାମ ବୁଝିଲା ନା, ସେମାନେ ବ୍ୟକ୍ତି ବିଶେଷ ପଡ଼ିଲେ। ହେଲା, ଆପଣ ସ୍କ୍ରିନସଟ୍ ନେଇଯିବେ କି ଆପଣ ପଜ୍ କରିକି ଦେଖିଦେବେ କ'ଣ କ'ଣ ଏକ୍ଜାମ୍ ଦେଇଛି। ଠିକ୍ ଅଛି, ନେକ୍ସଟ ଆମେ ଯିବା। ଏକ୍ଜାମ୍ ଦେଇଛି ରସକୋଳର ଓଡ଼ିଶାର ନୈଷଧ ଅଟେ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଦେଖ, ଫକୀରମୋହନ ଏଠି କହିଯିବା ନାମବାଚକ ହେଇଯିବ, କିନ୍ତୁ ପ୍ରେମଚାନ୍ଦ କୁହାଯିବ ନା ଜାତିବାଚକ ହେଇଯିବ। ଠିକ୍ ଅଛି, ଯଦି କାବେରୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। ଗଙ୍ଗାକୁ ଏଠି କ'ଣ ଗଙ୍ଗା ଗୋଟେ ଗଙ୍ଗା ନଦୀ ନାଁ ବୁଝାଏ, କିନ୍ତୁ ଏଠି କମ୍ପାରିଜନ୍ କରିଦେଲା ଯେହେତୁ ଗଙ୍ଗା କ'ଣ ହେଲା ଜାତି ବୁଝେ ବୋଲିଲା, କାବେରୀ କ'ଣ ହେଲା ନା ଆମର ନାମକୁ ବୁଝାଇଲା। ଠିକ୍ ଅଛି, ଯେମିତି କଟକକୁ ଓଡ଼ିଶାର କଲିକତା କୁହାଯାଏ। ଆକ୍ଚୁଆଲି କଲିକତା ହେଉଛି ଗୋଟେ କ'ଣ ନାମ, ସ୍ଥାନ ନାମ, କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଲା ତୁଳନା କଲା ଯେହେତୁ ତୁଳନା କରାଗଲା ଦୁଇଟା ସ୍ଥାନ ମଧ୍ୟରେ, କଲିକତା ସହ ତୁଳନା କରାହେଉଛି ଯେହେତୁ କଲିକତାକୁ ଆମେ ଜାତିବାଚକ କହିବା ଓ କଟକକୁ ଆମେ କ'ଣ କହିବା? ନାମବାଚକ କହିବା। ଠିକ୍ ଅଛି, ବୁଝିପାରିଲେ ନା? କ'ଣ ଡାଉଟ୍ ହେଲା ଟିକେ ଡାଉଟ୍ କମେଣ୍ଟ କରିବେ, ଯେଉଁଟା ଡାଉଟ୍ ରହିବ ଆମେ ତାକୁ ବର୍ତ୍ତମାନ ଡିସ୍କସନ୍ କରିଦେବା। ଠିକ୍ ଅଛି, ଦେଖ ଗଲା ଏଠି ଆମେ ଗଲା ବହୁତ ଗଲା, ଆପଣ ଚାହିଁଲେ ଆପଣ ସେ ପଢ଼ିପାରିବେ ପଜ୍ କରିକି। ନେକ୍ସଟ ହେଉଛି ବସ୍ତୁବାଚକ ବିଶେଷ୍ୟ। ଯେଉଁ ବିଶେଷ ପଦ ଗୁଡ଼ିକ କୌଣସି ବସ୍ତୁ ବୁଝାଏ ତାହାକୁ ଆମେ ବସ୍ତୁବାଚକ କହିବା। ଠିକ୍ ଅଛି, ଏକ୍ଜାମ୍ପଲ୍ କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଯେତେ ସବୁ ଆମ ଚତୁର୍ପାର୍ଶ୍ୱରେ ଯେତେ ବି ନିର୍ଜୀବ ବସ୍ତୁ ରହିଲେ ଆମେ ଦେଖିପାରୁଛେ, ଛୁଇଁପାରୁଛେ, ସବୁ ତ ଏଇଥିରେ ବସ୍ତୁ ବିଷୟ ପଳେଇବ। ହେଲା, ଠିକ୍ ଅଛି। ନେକ୍ସଟ ଗଲା ଦେଖ, ସେ ହେଲା ବସ୍ତୁବାଚକ ଜାତିବାଚକ ମଧ୍ୟରେ ଡିଫରେନ୍ସ କ'ଣ କହିବାକୁ ଗଲେ, ବସ୍ତୁ ଗୁଡ଼ିକୁ ଖଣ୍ଡ କଲେ ମଧ୍ୟ ସେଇ ଗୋଟେ ଯଦି ନାମ ଗୁଡ଼ିକ କୌଣସି ପରିବର୍ତ୍ତନ ହୁଏ ନାହିଁ ତେବେ ତାକୁ ବସ୍ତୁବାଚକ କହିବା। ଯଦି ନାମରେ ପରିବର୍ତ୍ତନ ହୁଏ ତେବେ ତାକୁ ଜାତିବାଚକ କହିବା। ଠିକ୍ ଅଛି, ତାମାନେ କ'ଣ କହିଲା ସେ, ଯେତେବେଳେ କୌଣସି ବସ୍ତୁକୁ ଆମେ ଭାଙ୍ଗି ଦେବା, ଯେଉଁ ଭାଙ୍ଗିଲେ ଯଦି ସେ ଭଙ୍ଗାଟାକୁ ଆମେ ଯଦି ସେମ୍ ନାଁରେ କହିପାରିବା, ସେମ୍ ଯାହା ପୂର୍ବ ନାଁ ଥିଲା ଯଦି ସେମ୍ ନାଁରେ ରହିଲା, ତେବେ ତାକୁ ଆମେ କ'ଣ କହିବା?
ବସ୍ତୁବାଚକ କହିବା। କିନ୍ତୁ ଯଦି ଆମେ ଯେଉଁ ଭାଙ୍ଗିଦେଲା ପରେ ଯଦି ସେ ଆମେ ସେଇ ନାଁଟା ଗୋଟେ ତାର ରହିଲା ନାହିଁ, ତେବେ ଆମେ ଜାତୀୟବାଚକ କହିବା। ଯେମିତି ଗୋଟେ ମାଟି, ମାଟିରୁ ଅଳ୍ପ ଟିକେ ନେଲେ ମାଟି, ବସ୍ତା ନେଲେ ମାଟି, ଚୁନି ନେଲେ ମାଟି, ଯାହା ନେଲେ ମାଟି। ତେଣୁ ମାଟି ବସ୍ତୁ ରହିଲା। ଜାତୀୟବାଚକ କ'ଣ? ମୂର୍ତ୍ତି। ମୂର୍ତ୍ତି ଅଛି, ମୂର୍ତ୍ତି ଯଦି ଭାଙ୍ଗିଦେଲା ଆମେ, ସେ ମୂର୍ତ୍ତି ରହିଲା କି ଆଉ? ମୂର୍ତ୍ତି ରହିଲାନି। ତେଣୁ ସେ ନାମ ସେ କ'ଣ ଜାତୀୟ ବିଶେଷ ହେଇଗଲା। ଯେମିତି କାଠ, କାଠ ଗୁଣ୍ଡ ନିଅ, କାଠ ଗୋଟା କାଠ ନିଅ, କାଠ ଖଣ୍ଡ ନିଅ, ଯାହା ନେଲେ ସେ କାଠ ରହିଲା। ସେ କ'ଣ ବସ୍ତୁ ରହିଲା। କିନ୍ତୁ ଯଦି କାଠ ଖଟ ହେଇଗଲା, ତ ଖଟ ଭାଙ୍ଗିଦେଲେ, ଚାରିଟା ଚାରିଟା ଖୋରା ଆମେ ଅଲଗା କରିଦେଲେ, ସେ ଖଟ ରହିବ କି? ନାଇଁ ନା। ତେଣୁ ଜାତୀୟ ହେଇଗଲା। କାଗଜ, ସାଦା କାଗଜ ନିଅ, ହଳଦିଆ କାଗଜ ନିଅ, ଲେଖା କାଗଜ ନିଅ, ଲେଖା କାଗଜ ନିଅ, ଆମର ରୋଲିଂ କାଗଜ ନିଅ, ଯାହା ନେଲେ ସେ କାଗଜ କାଗଜ ରହିଲା। କିନ୍ତୁ ଯେତେବେଳେ ବହି ହେଇଗଲା, ବହିରୁ ଆମେ ଫାଳେ ଚିରିଦେଲେ, ସେ ବହି ରହିବ କି? ନାଇଁ ନା। ତେଣୁ ବହି ନହେଲା ଜାତୀୟ ବିଷୟ ସେ ହେଇଗଲା। ନେକ୍ସଟ ହେଲା ଆମର ଦେଖିବା, ତ ଏକ୍ଜାମ୍ ନେଇ ଦେଖିଲେ ତ ଏକ୍ଜାମ୍ ନେଇ ନେଇଥିବା। କ୍ଷୀର ସୁନା ତିଆରି ହୁଏ, ସୁନା କିମ୍ବା ବସ୍ତୁ, କାଗଜରୁ ବହି ତିଆରି ହୁଏ। ଏମାନେ ସବୁ ହେଲା କ'ଣ ସବୁ ଗୋଟେ ଗୋଟେ ଯେଉଁ ଏକ୍ଜାମ୍ପଲ୍ କ୍ଷୀର, ସୁନା, ତାପରେ ହେଲା ଆମର ବହି, ବହି ନହେଲେ କାଗଜ, ଏମାନେ ବସ୍ତୁ ବିଶେଷ ହେଲା। ବୁଝିଲ? କାଗଜ ହେଲା କ'ଣ? ବସ୍ତୁ ବିଶେଷ। ନେକ୍ସଟ ହେଲା ଗୁଣବାଚକ ବିଶେଷ୍ୟ। ହେଲେ କୌଣସି ବିଶେଷ ପଦ ବା ବିଶେଷ ପଦ କୌଣସି ଗୁଣ ବା ଅବସ୍ଥାକୁ ବୁଝାଏ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ ବା ଅବସ୍ଥା ବିଶେଷ୍ୟ କହିବା। ଦେଖ, ସବୁବେଳେ ଡାଉଟ୍, କେବେ ଡାଉଟ୍ ହେବନି। ଯଦି କୋଶ୍ଚିନ୍ରେ ଗୁଣବାଚକ ନ ଦେଇକି ଅବସ୍ଥା ଦେଇଛି, ଆମେ ଅବସ୍ଥା ଚୁଜ୍ କରିବା। ଯଦି ଅବସ୍ଥା ନ ଦେଇ ଗୁଣ ଦେଇଛି, ଆମକୁ ଗୁଣ ଚୁଜ୍ କରିବା। କାରଣ ଅବସ୍ଥାବାଚକ ଗୁଣ ଯୋଉଟା ସେମ୍ ଟୁ ସେମ୍ ହେଲା, କେବେ କନଫ୍ୟୁଜନ୍ ହେବନି। ଠିକ୍ ଅଛି। ସେ ଉଦାହରଣ ଦେଲା କ'ଣ? ମମତା, ସାଧୁତା, ସରଳତା, ସହିଷ୍ଣୁତା, ସହନଶୀଳତା, ସ୍ଥିରତା, ନମ୍ରତା, ଉଦାରତା, ବନ୍ଧୁତା, କପଟ, ସ୍ନେହ, ଶ୍ରଦ୍ଧା, ଯେତେ ରହିଲା କ'ଣ, ଦୁଷ୍ଟାମି, ଠକାମି, ବେଇମାନି, ଏମାନେ ଗୋଟେ ମଣିଷର ଗୁଣ ବୁଝେଇଲା। ଠିକ୍ ଅଛି। ଯେହେତୁ ଗୁଣ ବୁଝେଇଲା, ଏମାନେ କ'ଣ ହେଲା? ଗୁଣବାଚକ ଯିବେ। ତାପରେ ବୀରତ୍ୱ, କ୍ରୋଧ, ଶୈଶବ, ବାଲ୍ୟ, କୈଶୋର, ଯୌବନ, ଅହଙ୍କାର, ଶୌଚ, ସାହସ, ଶ୍ରଦ୍ଧା, ଏମାନେ କ'ଣ ହେଲା? ଗୋଟେ ମଣିଷର ଅବସ୍ଥା ବୁଝେଇଲା। ଆମର କହିଲା ବୁଢ଼ା ଲୋକ, ବୃଦ୍ଧ ବ୍ୟକ୍ତି, ସାବାଳକ, ନାବାଳକ, ଏମାନେ କ'ଣ ଗୋଟେ ତାର ଅବସ୍ଥା ବୁଝେଇଲା ନା। ତେଣୁ ଅବସ୍ଥା ଗୁଣ ପ୍ରାୟତଃ ସେମ୍ ସେମ୍। କେବେ ଏଇଥିରେ କ'ଣ ନା ମାନେ କନଫ୍ୟୁଜ୍ ରଖିବେନି ହେଲା। ତାର ଦିନକୁ ଦିନ ବାଲ୍ୟରୁ ଧର୍ମ ଅର୍ଜନ କର, ଗରିବର ସେବା ହିଁ ଭଗବାନଙ୍କ ସେବା, ସେବା ବାଲ୍ୟ ମାନେ ସେଟା କ'ଣ ହେଲା ସବୁ ଗୁଣ। ଠିକ୍ ଅଛି। ଦେଖ, ଆହୁରି ବହୁତ ଏକ୍ଜାମ୍ପଲ୍ ଅଛି, ତୁମେ ପଜ୍ କରିକି ଆରାମ ଶାନ୍ତିରେ ଦେଖିପାରିବ। ଠିକ୍ ଅଛି। ତାହେଲେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ନା, କୌଣସି ବିଶେଷ ପଦ ଯଦି କୌଣସି ବସ୍ତୁ, କୌଣସି କ୍ରିୟାର ନାମକୁ ବୁଝାଏ, ତେବେ ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଯଦି କୌଣସି ନାମ ଥିଲା, ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଦେଖନ୍ତୁ, total same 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 ସେ ଲେଖିଦେଇଛି କ'ଣ? କୌଣସି ପଦ କୌଣସି କ୍ରିୟାର ନାମ ବୁଝାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଯଥା ଯିବା, ଆସିବା, ଗଢ଼ିବା, ଲେଖିବା, ହସିବା, କାନ୍ଦିବା, ଧୋଇବା, ଦେଖିବା, ନେବା, ଦର୍ଶନ, ବରଣ, ଭ୍ରମଣ, ଲିଖନ, ପଠନ, ଭୋଜନ, ପାନ, ରୋଦନ, କ୍ରନ୍ଦନ, ହସ, ଯାହା ବି ରହିଲା ସବୁ ଟୋଟାଲ ଆମର ହେଲା କ'ଣ? କ୍ରିୟାବାଚକ ବିଶେଷ୍ୟ। ଯେମିତି ସେ ଦେଲା କ'ଣ? କ୍ରିୟା ଆଉ କ୍ରିୟାବାଚକ ବିଷୟରେ ଡିଫରେନ୍ସ କ'ଣ ଦେଖିବା ହେଲା। ହେଲେ କ'ଣ? ଶିକ୍ଷକ ଚୌକିରେ ବସିଛନ୍ତି, ରୋଗୀଟି ଜୋରରେ କାଶୁଛି। ବସିଛନ୍ତି ଚୌକି, ଶିକ୍ଷକ ଚୌକିରେ ବସିଛନ୍ତି, ବସିଛନ୍ତି ଦେଖୁଛ ନା, ଗୋଟେ କାମ କରୁଛି ନା। ସେ କ'ଣ? ସେ ବସିଛନ୍ତି, କାଶୁଛି, ଏମାନେ ଗୋଟେ ଦେଲା ଯୋଉ, ଏମାନେ ହେଲେ ଗୋଟେ ଗୋଟେ ବିଶେଷ ଆମର କ୍ରିୟାବାଚକ ବିଶେଷ୍ୟ ହେଲା। ଦେଲା ଦେଖ, କାଶୁଛି, ବସିଛି ମାନେ କିଏ ଥିଲେ ମାନେ ବସି କେବଳ କ୍ରିୟାବାଚକ ବିଶେଷ୍ୟ। କେହି କେହି ବୈଜ୍ଞାନିକ ହେଲା। ତାପରେ କ'ଣ ହେଲା ନା, ସେ ବିଷୟ ହେଲା ଜାତୀୟ ଗଲା, ଜାତୀୟ ଗଲା, କ୍ରିୟାବାଚକ ଗଲା। ତାପରେ ଆମେ କ'ଣ ହେଲା, କ୍ରିୟାବାଚକ କେତେଟା ଏକ୍ଜାମ୍ ନେଇଯିବା। ପିତାମାତାଙ୍କ କଥା କୁହା ମାନ, ଖରାବେଳେ ଦୌଡ଼ିବା ଅନୁଚିତ, ଶୋଇ ରହି ପଢ଼ିବା ଅନୁଚିତ, ଭୋଜନ ପରେ ବିଶ୍ରାମ ନେବ ନାହିଁ। ଯେମିତି ଆମର ବହିରେ ଉପରେ ଦେଇଥିଲା, ଉପରେ ପ୍ରଭୁତ ଦେଇଛି, ସେଇ ନାମ ଅନୁସାରେ ଆମେ ଯେଉଁ କାମ କରୁଛେ, ସେ କାମର ନାମକୁ ହିଁ ଆମେ କ୍ରିୟାବାଚକ କହିବା ହେଲା। ଠିକ୍ ଅଛି।
ତ ଓଭରଅଲ୍ ଦେଖିବାକୁ ଗଲେ ଆମେ ପ୍ରାୟତଃ ବିଶେଷ୍ୟ କଭର୍ କରିଦେଲେ। ଆପଣଙ୍କୁ ମୁଁ ଏକ୍ଜାମ୍ ଦେଇଦେଲି। ତ ଟୋଟାଲ୍ ଆପଣ ଯଦି କୌଣସି ଡାଉଟ୍ ରହୁଛି, ଆପଣ ଭିଡ଼ିଓ ପଜ୍ କରିକି ପଢ଼ିପାରିବେ ଆରାମସେ। ସେମ୍ ଟୁ ସେମ୍ ଦେଇଛି, ବେଶୀ ଦେଇନି। ଆମେ ସମରାଇଜ୍ କରିବା ଚେଷ୍ଟା, ମାନେ ବହି ତ ବହୁତ ଲମ୍ବା ଅଛି। ଆମେ ଚେଷ୍ଟା କରୁଛୁ ଯେ ଯେମିତି କମ୍ କମ୍ ସମୟ ଭିତରେ ଆପଣଙ୍କର ଗୋଟେ ଟପିକ୍ କଭର୍ କରିବ। ଠିକ୍ ଅଛି। ତ ଆଜି ଆମେ ହେଲା ବିଶେଷ୍ୟ କଭର୍ କରିଦେଲେ। ନେକ୍ସଟ ଆମେ ସର୍ବନାମ ପଢ଼ିବା, ସର୍ବନାମ, ଅବ୍ୟୟ, ବିଶେଷଣ ନେକ୍ସଟ ଟାଇମ୍ ଚାପ୍ଟର ପଢ଼ିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗମାନେ ଯଦି କିଏ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି କୌଣସି ଅଲଗା କୌଣସି ସ୍ପେସିଫିକ୍ ଟପିକ୍ ଉପରେ ଆପଣଙ୍କୁ ଇଚ୍ଛା ଅଛି, ସେ ଭିଡ଼ିଓ ଦରକାର, ଆପଣ ଆମକୁ କମେଣ୍ଟ କରିଦେଲେ ଆମେ ଆପଣଙ୍କୁ ସେଇ ଭିଡ଼ିଓ ଦେଇଦେବୁ। ଠିକ୍ ଅଛି। ତ ଏଇଟା ଆମର ଗୋଟେ ସିରିଜ୍ ଚାଲିଛି, ଓଡ଼ିଆ ସିରିଜ୍ ଚାଲିବ। ତ ଓଡ଼ିଆରେ ଆମେ ସିରିଜ୍ କରୁଛୁ, ଆମର ବାୟୋଲୋଜି, ମ୍ୟାଥମେଟିକ୍ସ, ହିଷ୍ଟ୍ରି ସବୁ ତ ସିରିଜ୍ ଷ୍ଟାର୍ଟ ହେବ। ଅଲରେଡ଼ି ଆମର ବାୟୋଲୋଜି ଷ୍ଟାର୍ଟ ହେଇଯାଇଛି। ତ ଆମର ଏଇଟା ଓଡ଼ିଆଟା। ତ ଆପଣ ଚାହିଁଲେ, ଆପଣ ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରିଦେବେ। ଯଦି ଆପଣ ଲାଗୁଛି କେଉଁ କ୍ଷେତ୍ରରେ ଆପଣ କେଉଁଠି ଆପଣ ଟିକେ ଆମର ସେଇଠି ଭୁଲ ହେଲା ଆମେ କହିଲା ଟାଇମ୍ରେ, ଆପଣ କମେଣ୍ଟ କଲେ ମଧ୍ୟ ଆମେ ତାକୁ ଆପଣଙ୍କର କମେଣ୍ଟ ରିପ୍ଲାଏ ଦେବୁ। ଧନ୍ୟବାଦ, thank you.